ଏ ବଦମାସ, ସକାଳୁ ସନ୍ଧ୍ୟା ଯାଇ କୁଆଡେ ଯାଇଥିଲୁ?
ଭାଇ।
ତାହେଲେ ମୁଁ ଏଇଆ ଭାବିଲି, ଆବଶ୍ୟକ ଠାରୁ ମାତ୍ରାଧିକ ସ୍ନେହ କରିବାର ପରିଣାମଟା କଣ ଏଇଆ? ଏ ଗୌରବ, ଏ ଝିଅ କିଏ?
କଥାଟା କହିବାକୁ ଡର ଲାଗୁଥିଲେ ବି କହିବାକୁ ବାଧ୍ୟ ହଉଛି ଭାଇ, ଏ ଝିଅ ହଉଛି ପୂଜା।
ଆରେ କଣ ପୂଜା? ମୁଁ ତତେ ପଚାରୁଛି, ଏ ଝିଅ କିଏ? ତା ସହିତ ତୋର ସମ୍ପର୍କ କଣ?
ଭାଇ, ମୁଁ ଜାଣିଛି ଆପଣ ଗୌରବକୁ ବହୁତ ଭଲ ପାଆନ୍ତି। ଆପଣ ତାଙ୍କ ପାଇଁ ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି ସବୁ କିଛି। ହେଲେ ଆମେ ଯୋଉ ଭୁଲ କରିଛୁ, ଆପଣ କଣ ଆମକୁ କ୍ଷମା ଦେବେନି?
ଭାଇ, ଅନାଥ ଆଶ୍ରମରେ ରହି ପଢିଥିବା ଏଇ ଅନାଥିନୀ ଝିଅଟିଏ ସିଏ। ଆମେ ଗୋଟିଏ କ୍ଲାସରେ ଦୁଇ ଜଣ ପାଠ ପଢୁଛୁ, ବରଂ ପରସ୍ପର ଦୁହିଁକି ଦୁହିଁଙ୍କୁ ଭଲ ପାଉଛୁ। ହେଲେ ଭାଇ, ଗୋଟିଏ ଗୁଣ୍ଡା ତାକୁ ଟାର୍ଗେଟ କଲା।
ଆଉ ତାରି ଭୟରେ ଆଉ ମୋ ନିଜ ଜୀବନ ବଞ୍ଚିବା ଭୟରେ ଗୌରବ ମତେ ଏଠିକି ନେଇ ଆସିଲେ।
ହଁ ଭାଇ, ଯଦି ମୁଁ ପୂଜାକୁ ଏ ଘରକୁ ଆଣି କିଛି ଆପଣଙ୍କର ମାନ ସମ୍ମାନ ମାଟିରେ ମିଶେଇଛି, ତାହେଲେ ଆପଣ ମତେ ଯୋଉ ପନିଶମେଣ୍ଟ ଦେବେ ମୁଁ ମାନିବାକୁ ବାଧ୍ୟ। କହିବେ ତ ମୋ ମୁଣ୍ଡ କାଟି ଆପଣଙ୍କ ପାଦ ତଳେ ଥୋଇଦେବି ଭାଇ।
ହଁ ଭାଇ, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆରେ କିଏ ତମକୁ କ୍ଷମା ଦବ? କାହାକୁ ତମେ କ୍ଷମା ମାଗୁଛ? ଏ ଗୌରବ, ଆରେ ମାନସିଂ ବଂଶର ପରିବାରରେ ଆଜି ପର୍ଯ୍ୟନ୍ତ କୌଣସି ପୁଅ ତା ନିଜ ସିଲେକ୍ସନର ବୋହୂ ଠିକ କରିନଥିଲେ। ଭାଙ୍ଗିଦେଲୁ, ଆରେ ଭାଙ୍ଗିଦେଲୁ ତୁ ସେ ପରମ୍ପରାକୁ।
ଭାଇ।
କଣ କରୁନି ରେ? ଘରକୁ ଗୋଟେ ଝିଅ ଆଣିଲୁ, ତା ମଥାରେ ସିନ୍ଦୁର ଦେଇ ସ୍ତ୍ରୀର ସ୍ୱୀକୃତି ଦେବା ପାଇଁ ନିଷ୍ପତ୍ତି ନେଲୁ। ବଡ ଭାଇଟା ବଞ୍ଚିଛି ରେ। ଆରେ ତାକୁ ବୋଧେ ପଚାରି ପାରିଲୁନୁ। ଭୁଲିଗଲୁ, ଭୁଲିଗଲୁ ତୁ ସେ ପିଲାଦିନର କଥା। ଭୁଲିଗଲୁ ତୁ, ସବୁ ଭୁଲିଗଲୁ।
ଭାଇ, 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 ନାଇଁ, ସେମିତି କହିଲେ ମୁଁ ବଞ୍ଚିବିନି ଭାଇ, ମୁଁ ବଞ୍ଚିବିନି। ପିଲାଟି ଦିନୁ ମାର ଆଦର ପାଇନି, ବାପାର ସ୍ନେହ ପାଇନି। ତମେ ପୁରା ନିଜର ରକ୍ତକୁ ପାଣି କରି ଆମକୁ ମଣିଷ କରିଛ। ଏତେ ବଡ ସ୍ୱାର୍ଥପର ମୁଁ ହେଇପାରିବିନି ଭାଇ, ମୁଁ ହେଇପାରିବିନି।
ଏ ଗୌରବ, ଆରେ ମୁଁ ତୋତେ ସେ କଥା କହୁନି ରେ।
ଭାଇ।
ତୁ ଯେତେବେଳେ ମୋ ଅଧିକାର ଠାରୁ ମୋ ଠାରୁ ଚଡ଼ାଇ ନେଲୁ, ମୋ ଆତ୍ମାକୁ କେତେ ଯେ ବାଧୁଥିବ ତୁ ସେ କଥା ଜାଣିପାରିବୁନୁ। ସେ କଥା ଜାଣିବେ ମୋରି ପରି ବଡ ଭାଇମାନେ।
ଭାଇ, ଦିନ ଥିଲେ ରାତି ଅଛି, ପାପ ଥିଲେ ପୁଣ୍ୟ ବି ଅଛି, ଆଉ ଭୁଲ ଥିଲେ କ୍ଷମା ମଧ୍ୟ ଅଛି। ଯଦି ମୁଁ କିଛି ଭୁଲ କରିଛି, ତାହେଲେ ଆପଣଙ୍କ ମହାନତା ଦେଖି ଯଦି ଆପଣ କ୍ଷମା କରିପାରୁନାହାନ୍ତି, ତାହେଲେ ମୁଁ କେବେ ଚାହିଁବିନି ଭାଇ ମୋ ପାଇଁ ଭାଇ ଭାଇ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉ। ହଁ, କେତେ ଆଶା ନେଇ ଏଠିକି ଆସିଥିଲି, ଆପଣ ଭଳି ଦେବତାକୁ ଦିନ ରାତି ପୂଜା କରିବି, ଏ ଘର ଅଗଣା ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ମୋ ଶାଶୁ ଘରର ଶୁଭ ମନାସିବି, ଆଉ ସ୍ନେହ ଶ୍ରଦ୍ଧାରେ ମୁଁ ଏଇ ଘରଟାକୁ ସ୍ୱର୍ଗପୁରୀ କରିଦେବି। ହେଲେ ମୋ ଆଶା ଆଜି ନିରାଶାରେ ପାଲଟିଗଲା। ଆଉ ଦରକାର ନାହିଁ ଭାଇ।
କିଛି ଦେଇଯା, ତୋ ମାର ମମତା ଟିକେ ମତେ ଦେଇଯା। ଆସନ୍ତା ଲଗ୍ନରେ ଏ ଅଗଣାରେ ଦି ଦିଟା ବେଦୀ ବନ୍ଧାଯିବ।
ଦିଟା?
ହଁ, ତୋ ସହିତ ପୂଜାର ଆଉ ଗୁଞ୍ଜନ ସହିତ ଆଉ ଜଣେ ବଡ ପୁଅ, ବଡ ଲୋକ ପୁଅ ସହିତ।
କଣ କହିଲ ଭାଇ? ଅପା ବାହାଘର?
ହଁ।
ଅପା?
ମୁଁ ବାହା ହେବିନି।
ଅପା?
ଗୁଞ୍ଜନ।
ଗୌରବ।
ଅପା?
ଝିଅ କିଏ?
କଣ ଜାଣିପାରୁନୁ? ଆରେ, ସେ ଝିଅ ତ ସାନ ଭାଉଜ।
ତାମାନେ?
ହୁଁ, ମାନେ କଣ? ମୋ ସ୍ତ୍ରୀ।
ତାମାନେ ତୁ?
ହେଇନି, ହେଇନି, ହବ। ଆସନ୍ତା ଲଗ୍ନରେ ଆମେ ସମସ୍ତଙ୍କର ହବ।
ଭାଇ, ଗୌରବ ଯାହା କହୁଛି ଏ କଥା କଣ ସତ?
ଆରେ ହଁ ରେ ଗୁଞ୍ଜନ, ଏଇ ପୂଜା ଆସନ୍ତା ଲଗ୍ନରେ ମୋ ଘରକୁ ବୋହୂ ହେଇକି ଆସିବ। ଆଉ ମାନସିକ ସ୍ତରରେ ମୁଁ ପ୍ରସ୍ତୁତ କରିସାରିଛି ତୋ ବାହାଘରଟା ସାରିଦେବା ପାଇଁ।
ନାଇଁ ଭାଇ, ମୁଁ ବାହା ହେବିନି, ବାହା ହେବିନି ମୁଁ। ନାଇଁ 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 ଅପା, ତମେ ସେମିତି କୁହନି। ତମ ବାହାଘର ପାଇଁ ଭାଇଙ୍କ ମନରେ କେତେ ଆନନ୍ଦ, ତମେ କଣ ସେଇଟା ଅନୁଭବ କରିପାରୁନ?
ଅପା, ଏ ଅପା, ଆରେ ତୁ ସିନା ଆଜି ତୋ ମନ କଥା କହିଦଉଛୁ, ହେଲେ ଆମ ଦି ଭାଇଙ୍କ ମନ କଥା ତୁ କଣ ବୁଝିପାରୁଛୁ? ଆରେ, ତୋତେ ଚାହିଁଦେଲେ ଆମ ହୃଦୟକୁ କେତେ ଯେ ବାଧେ, କେବଳ ସେଇ ଜାଣିପାରିବେ। ତୋ ଭଳି ବିଧବା ହୋଇଥିବା ଭଉଣୀର ଭାଇମାନଙ୍କୁ ହିଁ ଜାଣିପାରିବେ ଅପା, ଭାଇମାନେ ହିଁ ଜାଣିପାରିବେ।
ଆରେ ଏ ବଦମାସ, କଣ କହିବାକୁ ଚାହୁଁଛୁ ତୁ? ଆରେ କି ଭାଇ ହେଇଛୁ ରେ ତୁ? ଆରେ, ବିଧବା ଭଉଣୀଟାକୁ ଯଦି ଦି ଓଳି ଦି ମୁଠା ଗଣ୍ଡେ ଖାଇବାକୁ ଦେଇ ନ ପାରିବ, ତାହେଲେ ସିଧା ସିଧା ମନା କରିଦଉନୁ, ମୁଁ ଏ ଘର ଛାଡି ଚାଲିଯିବି। ଏ ଗୌରବ, ଯୋଉ ଆଶାର ଦୀପଟା ମୋର ଥରେ ଲିଭି ଯାଇଛି, ସେଇ ଆଶାର ଦୀପଟାକୁ ତୁ ଆଉ ଜାଳିବାକୁ ଚେଷ୍ଟା କରନା ରେ ଭାଇ। ପୁଣି ଥରେ ଯଦି ଅଦିନିଆ ଝଡ଼ ଆସି ସେ ଆଶାର ଦୀପଟା ମୋର ଲିଭିଯିବ।
ନାଇଁ ଗୁଞ୍ଜନ, ତୁ ସେମିତି କହନା। ତୁ ଜାଣିଛୁ ଗୁଞ୍ଜନ, ତୁ ହେଇଥାଉ 2.5 ବର୍ଷର, ଏ ଗୌରବ 2.5 ଦିନର। ବାପା ବୋଉ ଗୋଟେ ଆକ୍ସିଡେଣ୍ଟରେ ଏକା ବେଳକେ ଆରପାରିକୁ ଚାଲିଗଲେ। ସେଦିନର କଥା ମନେ ପଡ଼ିଲେ ମୋ ଆଖିରେ ଲୁହ ଆସିଯାଏ। ଆରେ, ଏଇ ହାତରେ ମୁଁ ତମକୁ ପାକୁ ଅତଳ ଧରେଇ ବଡ଼ ମଣିଷ କରିଛି। ଏମିତିକି ତମମାନଙ୍କୁ ମଣିଷ କରିବାକୁ ଯାଇ ମୁଁ ନିଜ ସଂସାର କରିବାଟା ବି ଭୁଲି ଯାଇଛି। ଏ ଗୁଞ୍ଜନ, ତତେ ଆମେ ଘରୁ ବିଦାୟ କରିଦଉନୁ, ତତେ କିଏ ଆଙ୍ଗୁଠି ଦେଖେଇ କଥା କହିବ, ମୁଁ ଜମା ସହିପାରିବିନି।
ଅପା।
ଭାଇ, କେତେ ଥର ମୁଁ ଆଉ ମୋ ଭାଗ୍ୟକୁ ନେଇ ପରୀକ୍ଷା ଦେବି ଭାଇ?
ଗୁଞ୍ଜନ।
ଭାଇ, କୋଉ ସୁଖ ନେଇ ମୁଁ ଶାଶୁ ଘରକୁ ବୋହୂ ହେଇଯିବି ଆଉ କୋଉ